ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ସେଟ୍ର ଲିଖନ ସୂତ୍ର ପଦ୍ଧତିରେ କେମିତି ଲେଖୁଥିଲୁ, ସେଇଟା ପଢ଼ିବା ପୃଷ୍ଠା 3ରେ। ୟାର ପୂର୍ବ ଭିଡ଼ିଓଟା ଦେଖନ୍ତୁ, ସେଥିରେ ଆପଣ ଏଇଟା କେମିତି ପଢ଼ାଯାଏ ସେଇଟା ପୁରାପୁରି ମୁଁ ଭଲସେ ବୁଝେଇଛି। ଏବେ ଖାଲି ମୁଁ ତାକୁ ରିଭିଜନ୍ କଲା ଭଳିଆ ଟିକେ ମନେ ପକାଇଦେବି, ହେଲା। ପ୍ରଥମେ ଦେଖିବା, ଏମିତି କିଛି ସେଟ୍ ଥାଏ ଯେଉଁଗୁଡ଼ାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବାନି। ଯେମିତିକି ମୁଁ କହିବି ସବୁ ଭାରତୀୟଙ୍କର ସେଟ୍ ଲେଖ, ତ ଆପଣ ଭାରତରେ ଏତେ କୋଟି ଲୋକ ଅଛନ୍ତି, ସମସ୍ତଙ୍କର ଜଣ ଜଣଙ୍କର ନାଁ ଲେଖିବେ? ସେମିତି ଲେଖିବେ। ତାହେଲେ ସେ ଜାଗାରେ କ'ଣ କରିବେ? ତାହେଲେ ଲେଖିବେ, ଏମିତି ଲେଖାଯାଏ, ଏସ୍ is equal to, ହେଲା, ପଢ଼ାଯାଏ ଏମିତି ତାକୁ, S is equal to X, ହେଲା, ସଚ୍ that. ଏଇଠି କ'ଣ? ଏଇଠି ଏକ୍ସଟା ଏସ୍ର ଗୋଟେ ଉପାଦାନ, ଏସ୍ଟା ସେଟ୍, ଏକ୍ସଟା ତାର ଉପାଦାନ, ସଚ୍ that X ଜଣେ ଭାରତୀୟ, ମଝିରେ କମା ରହିବ। ତାହେଲେ କ'ଣ ପଢ଼ାଯିବ? ଏଟାକୁ ଏମିତି ବି ଲେଖାଯାଏ। ଏଇଠି ସିଧା ଗାରଟା ଗୋଟେ ଦେଇଛି, ଛୋଟ ଗାର, ହେଲା, ଯେମିତି ଆମର ପୂର୍ଣ୍ଣଚ୍ଛେଦ ଯେମିତି ରୁହେ ସେମିତି। ନହେଲେ ଏଇଠି ଦୁଇଟା ବିନ୍ଦୁ ଉପରେ ତଳେ ଦେଇକି ଏକ୍ସ ଜଣେ ଭାରତୀୟ। ତାହେଲେ ପଢ଼ା କ'ଣ ଯାଏ? S is equal to, equal to କାହା ପାଇଁ ପଢ଼ା ଯାଉଛି? ଏଇ ଜିନିଷଟା କାହା ପାଇଁ ପଢ଼ା ଯାଉଛି? ଏଇଟା ପାଇଁ, ହେଲା, ଏକ୍ସ। ତାପରେ ଏଇଟା ହେଲା, ଏଇଟା ୟା ପାଇଁ, ଏଇଟା ୟା ପାଇଁ, ହେଲା। ଆଉ ଏଇ is equal ଟୁଟା ପୁରା ଏଇଟା ୟା ପାଇଁ। X is equal to X such that, such that କାହା ପାଇଁ ପଢ଼ା ହେଉଛି? ସଚ୍ that ପୁରାଟା, ଏଇ ଲାଇନ୍ ପୁରା ୱାର୍ଡ଼ଟା କାହା ପାଇଁ ପଢ଼ା ହେଉଛି? ଏଇ ଯେଉଁ ବିନ୍ଦୁଟା, ଏଇ ବିନ୍ଦୁଟା କିମ୍ବା ଏଇ ଗାରଟା, ହେଲା, ଏଇ ଦୁଇଟା ଜିନିଷ ଜାଗା ପାଇଁ ଏଇ ସଚ୍ that ପଢ଼ାଯାଏ, ହେଲା, ଏଇଟା କିମ୍ବା ଏଇଟା। X sorry S is equal to X such that X ଜଣେ ଭାରତୀୟ। ତାକୁ ମୁଁ ଏମିତି ପଢ଼ିବି, ହେଲା, ଲାଇନ୍ଟା ଏମିତି ପଢ଼ାଯାଏ, ହେଲା। S is equal to X such that X ଜଣେ ଭାରତୀୟ। ସେମିତି S is equal to X such that X ଜଣେ ଭାରତୀୟ ମାନେ କ'ଣ? ଏଇ ଏସ୍ ସେଟ୍ରେ ସବୁ ଭାରତୀୟ ରହିପାରିବେ, ହେଲା। ଏକ୍ସ ଜଣେ ଭାରତୀୟ, ଭାରତୀୟଟା ସେଟା ମୁଁ ଆପଣ କାହାକୁ ବି ବୁଝେଇ ପାରିବ, ହେଲା। ତାହେଲେ ଏଇଟା ଗୋଟେ ଲେଖାଯାଏ। ଏବେ ଆମେ ଦେଖିବା କ'ଣ ନା ଗୋଟେ ତାଲିକା ପଦ୍ଧତିର ଜିନିଷଟାକୁ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ। ଆଚ୍ଛା, ଯେଉଁ ତାଲିକା ପଦ୍ଧତିରେ ଲେଖୁଥିଲି ୱିକ୍ ରୋଟା କ'ଣ ଲେଖୁଥିଲି? ୱିକ୍ ରୋଟା ନ ଲେଖିକି ମୁଁ ୱିକ୍ ରୋଟା ଲେଖିବା ଦରକାର ନାହିଁ, ୱିକ୍ ରୋଟା ତ 7ଟା ଅଛି ମୁଁ ଜାଣିଛି। ଏଠି ଏମିତି ଗୁଡ଼ା ଲେଖାଯାଏ ଯେଉଁଗୁଡ଼ାକୁ ବହୁତ ବେଶୀ ଥିବ, ଏମିତି ଗଣନ ସଂଖ୍ୟାର, ହେଲା, ଗଣନ ସଂଖ୍ୟାର ସେଟ୍ଟାକୁ ମୁଁ ଲେଖିବି, ଗଣନ ସଂଖ୍ୟାର ସେଟ୍ଟାକୁ। ତାହେଲେ କ'ଣ ଲେଖୁଥିଲି? ଗଣନ ସଂଖ୍ୟାଟାରୁ ଜେଡ଼୍ ଇକ୍ୱାଲ୍ ଟୁ ଏମିତି ଲେଖି ଦେଉଥିଲି, ସରି ଜେଡ଼୍ କହୁଛି, ଏନ୍ ଲେଖିଲି, ଏନ୍ ସମାନ ମାଇନ୍ ସରି 0 0 ନାହିଁ, 1ରୁ ଷ୍ଟାର୍ଟ ନା, 1 2 3 ଏମିତି ଡଟ୍ ଡଟ୍ କରି ଛାଡ଼ୁଥିଲି। ତିନିଟା ଉପାଦାନ ଲେଖିକି କମା ପରେ ଡଟ୍ ଡଟ୍ କରି ଛାଡ଼ି ଦେଉଥିଲି। ଏଥିରେ ଏଇଟା କ'ଣ? ଏଇଟା ତାଲିକା ପଦ୍ଧତିରେ ଲେଖୁଥିଲି, ହେଲା। ଆଉ ତାହେଲେ ସୂତ୍ର ପଦ୍ଧତିରେ ତାକୁ କେମିତି ଲେଖିବି? ସୂତ୍ର ପଦ୍ଧତିରେ ଲେଖିବି, ଏଠି ଏନ୍ ନ ଲେଖିକି ଏନ୍ଟା ମୁଁ କ'ଣ ଜାଣିଛି? ଗଣନ ସଂଖ୍ୟାର ସେଟ୍ଟା। ତାହେଲେ ମୁଁ କୌଣସି ବି ଗୋଟେ ସେଟ୍ ଲେଖିଲି P is equal to X, ତାପରେ such that X belongs to N, ହେଲା, ଏତିକି ଲେଖିବି। ତାହେଲେ କ'ଣ? P is equal to X, ଯେଉଁଠି ଏକ୍ସ ଗୋଟେ ଗଣନ ସଂଖ୍ୟା। ଏଇ ଏନ୍ଟା କାହାର? ଗଣନ ସଂଖ୍ୟାର ସେଟ୍ ଗୁଡ଼ାକୁ ଏକ୍ସ କୁହାଯାଏ। ଗଣନ ସଂଖ୍ୟାର ସେଟ୍ଟିକୁ ଆମେ ଏକ୍ସ କହୁ, ସଂଖ୍ୟାର ସେଟ୍କୁ ଏକ୍ସ କୁହାଯାଏ, ସରି ଏନ୍ କୁହାଯାଏ, ସରି ଏନ୍, ବଡ଼ ଏନ୍ଟା ଗଣନ ସଂଖ୍ୟାର ସେଟ୍କୁ ବୁଝାଏ। ତାମାନେ କ'ଣ? ପି ଏମିତି ମୋତେ ଲେଖିବା ପାଇଁ ପଡ଼ିବ ଯେଉଁଠି ପି ସମାନ ଏକ୍ସ, ଏକ୍ସ ଉପାଦାନଟା କ'ଣ କ'ଣ? ଏକ୍ସଟା ଗୋଟେ ଗଣନ ସଂଖ୍ୟା। ତାହେଲେ ଏଠି ସବୁ ଗଣନ ସଂଖ୍ୟା ହେଇପାରେ, ହେଲା। ତାହେଲେ ଏଇଠି କ'ଣ ହେଇପାରେ? ତାହେଲେ ମୁଁ ଏଠି ଲେଖିବା 1 2 3 4 5 6 ଏମିତି କରିକି ଯେତେ ସଂଖ୍ୟା ଅଛି ସବୁଗୁଡ଼ା ଏଥିରେ ଆସିବ ପିରେ, ହେଲା। ତାହେଲେ ପି ହେଇଗଲା ଏଇଟା। ଏବେ ଯଦି ଦେଇଛି ପି ସମାନ, ଏବେ ମୁଁ କହିବି ମୋତେ ଏମିତି ଲେଖିବାର ନାହିଁ, ମୋତେ 10ଟା ଗଣନା ସଂଖ୍ୟା ଲେଖିବାର ଅଛି, ହେଲା। କିନ୍ତୁ ପି ଜାଗାରେ କ'ଣ ହେବ? 1 2 3 4 5 6 7 8 9 ଆଉ 10। ମୋତେ 10ଟି ହିଁ ଗଣନା ସଂଖ୍ୟା ଲେଖିବାର ଅଛି। ଏଇ ୟାର ସେଟ୍ଟା ମୁଁ କେମିତି ଦେଖେଇବି? ତାହେଲେ ଏଇ ଜାଗାରେ କ'ଣ ହୁଏ? ଆମେ ଏଇଟା ସୂତ୍ରରେ ଦେଖିଥିଲି, ସରି, ଏଇଟା ତାଲିକା ପଦ୍ଧତି, ଆଉ ତାଲିକା ପଦ୍ଧତି ଏଟା ଲେଖିଲି। ତାହେଲେ ଏଇ ଜିନିଷଟାକୁ ମୁଁ ସୂତ୍ର ପଦ୍ଧତିରେ କେମିତି ଲେଖିବି, ହେଲା। ମୋତେ 10ରେ ବନ୍ଦ ହେଇଯିବା ଦରକାର, ଆଉ ଆଗକୁ ବଢ଼ିବାର ନାହିଁ। ଏଠି କ'ଣ ବଢ଼ି ଚାଲିଛି, ବଢ଼ି ଚାଲିଛି, ଅସଂଖ୍ୟ ଲେଖି ହେବ, କିନ୍ତୁ ମୋତେ ଅସଂଖ୍ୟ ଲେଖିବାର ନାହିଁ। ଏଇ ଜାଗାରେ କ'ଣ କରିବାର ଅଛି? ମୋତେ 10 ପର୍ଯ୍ୟନ୍ତ ଲେଖିବାର ଅଛି। ତାହେଲେ ସେଇ ଜାଗାରେ କ'ଣ ହେବ? P is equal to X such that X belongs to N, ଗଣ ସଂଖ୍ୟା ହିଁ, ଏକ୍ସ ଗୋଟେ ଗଣନ ସଂଖ୍ୟା, ମାନେ ଏଇ ପି ସେଟ୍ର ଯେଉଁ ଉପାଦାନଟା ଏକ୍ସ, ଏକ୍ସ ଗୋଟେ ଗଣନ ସଂଖ୍ୟା, କିନ୍ତୁ ଏକ୍ସଟା କେତେ ପର୍ଯ୍ୟନ୍ତ ଯିବ? ଏକ୍ସଟା ରହିବ x is less than or equal to 10। ତାହେଲେ କ'ଣ ଲେଖିବି? ଏକ୍ସଟା 1ରୁ ଆରମ୍ଭ ହେଇକି 10 ପର୍ଯ୍ୟନ୍ତ ଯିବ। ତାହେଲେ ଗଣନ ସଂଖ୍ୟା ସବୁବେଳେ 1ରୁ ଆରମ୍ଭ ହୁଏ, ତ 1ରୁ ଆରମ୍ଭ ହେଇକି 10 ପର୍ଯ୍ୟନ୍ତ ଯିବ, ହେଲା। ତାହେଲେ 10ରେ ସମାନ କିମ୍ବା ତାଠୁ ସାନ ହେଲେ ଅଟକିଯିବ। ତାହେଲେ 10, ତାହେଲେ ପ୍ରଥମେ କ'ଣ ସେ ଲେଖି ଚାଲିଲା? 1, 2, 3, 4, 5, 6, 7, 8, 9, ଏତେ ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ା ମାନୁଛି ଇଏର, ହେଲା। 10 କିମ୍ବା 10ରୁ ସାନ ହେବ ଏକ୍ସଟା ବୋଲି। 10 ଜାଗାରେ ଯେତେବେଳେ ପହଞ୍ଚୁଛି, ଦେଖନ୍ତୁ, 10ଟା କ'ଣ ହେଲା? 10ଠୁ ସାନ ତ ନୁହଁ, କିନ୍ତୁ 10 ସାଙ୍ଗେ ସମାନ ହେଇଗଲା, ହେଲା। ତାପରେ ଆଉ ବଢ଼ିବନି, ହେଲା। କ'ଣ ପାଇଁ 11ଟା କ'ଣ ହେବ? 10, ଏଇ 10, 11 ଯେତେବେଳେ ଲେଖିବି, ତାହେଲେ ଏଇ ନିୟମଟା ପାଳନ କରିବ ନାହିଁ, ହେଲା। ତେଣୁ ଏତିକି ପର୍ଯ୍ୟନ୍ତ ମୁଁ ଲେଖିପାରିବି ଏଇ ଜାଗାରେ, ହେଲା। ଆଉ ଯଦି ଧରନ୍ତୁ ମୁଁ ଏମିତି ଲେଖିଥାନ୍ତି, ପିଟା ମୋର ଆରମ୍ଭ ହେଇଥାନ୍ତା 7, 8, 9 ଆଉ 10, ହେଲା। ମୋତେ ଏଇ ଚାରିଟା ସଂଖ୍ୟା ହିଁ ଲେଖିବାର ଅଛି। ତାହେଲେ ଏଇ ଜାଗାରେ ମୁଁ ଏଇଟା କ'ଣ, ଏଇଟା ତାଲିକା ପଦ୍ଧତିରେ ଲେଖିବାର ଅଛି, ଏଟାକୁ ମୁଁ ସୂତ୍ର ପଦ୍ଧତିରେ ଲେଖିବି। ତାହେଲେ ଏଇଠି କ'ଣ ଲେଖିବି? P is equal to x, ହେଲା। ପିର ଉପାଦାନ ଗୋଟେ ଏକ୍ସ, ଏକ୍ସ ଯେଉଁଠି ଏନ୍ କ'ଣ, ସରି, ଏକ୍ସ କ'ଣ, ଏକ୍ସଟା ଏନ୍ର ଗୋଟେ ଉପାଦାନ, ମାନେ ଗୋଟେ ଏକ୍ସ ଗୋଟେ ଗଣନ ସଂଖ୍ୟା। ଆଉ କ'ଣ ହେବ? ଯେଉଁ ଏକ୍ସଟା ହେବ, ଏକ୍ସଟା କ'ଣ ହେବ? 7 କିମ୍ବା 7ଠୁ ବଡ଼ ହେବ, ଆଉ କ'ଣ ହେବ? 10 କିମ୍ବା 10ଠୁ ସାନ ହେବ। ତାହେଲେ ଏଇ ଜାଗାରେ କ'ଣ 7ରୁ ଆରମ୍ଭ ହୋଇକି 10 ପର୍ଯ୍ୟନ୍ତ ଯିବ। କେମିତି ଲେଖା ହେଉଛି ଏଇଟା ଖାଲି ଶିଖୁଛୁ, ହେଲା। ତାପରେ ଏଠି ବୁଝା ପଡ଼ିଲା ଏଇ ତିନିଟା ଯାକ ଜାଗାରେ କ'ଣ ହେଉଛି? ଏକ୍ସଟା ଏଇ ଜାଗାରେ ତାଲିକା ପଦ୍ଧତିରେ ପୁଣି ମାନେ ସୂତ୍ର ପଦ୍ଧତି ଦେଖିବା। କ'ଣ କହୁଛି? ଏକ୍ସଟା ପି ସେଟ୍ର ଗୋଟେ ଉପାଦାନ, ଯେଉଁଠି ଏକ୍ସଟା ଗୋଟେ ଗଣନ ସଂଖ୍ୟା। X belongs to N ମାନେ କ'ଣ? ଏକ୍ସଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ? 1ରୁ ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଚାଲି ଚାଲେ। କାହିଁକି ନା ଆମେ ଏଠି କିଛି ଗୋଟେ ସୀମା ଦେଇନୁ ବା ଗୋଟେ କିଛି ତାକୁ ଲିମିଟ୍ କରିବା ପାଇଁ ଦେଇନୁ କି ଏତିକି ପର୍ଯ୍ୟନ୍ତ ତୋତେ ଲେଖିବାର ଅଛି ବୋଲି କହିକି, ତ ସେ ରହୁନି। ଏଇ ଜାଗାରେ କ'ଣ ହେଉଛି? ମୋତେ 10 ପର୍ଯ୍ୟନ୍ତ ଲେଖିବାର ଅଛି, ହେଲା। ଲିମିଟ୍ ହେଉଛି 10, ହେଲା। ସୀମା ଦେଇଦେଲି 10 ପର୍ଯ୍ୟନ୍ତ ଲେଖିବାର ଅଛି, ତାଠୁ ବଢ଼ିବାର ନାହିଁ। ତ ସେଇ ଜାଗାରେ କ'ଣ ହେବ? ତ ମୁଁ ଏମିତି ସୂତ୍ର ପଦ୍ଧତିରେ ଏମିତି ଲେଖିବି, ଯେଉଁଠି ଏଇଟା ମୋର ସୀମା ଦେବା ପାଇଁ ଲେଖିଛି, ହେଲା। ଏକ୍ସଟା କ'ଣ? ଏକ୍ସଟା ଏଠି ଦେଖନ୍ତୁ, ଯେତେବେଳେ ଏକ୍ସଟା ମୁଁ କୌଣସି ଜାଗାରୁ ଆରମ୍ଭ କରିନି, ତାହେଲେ ଏକ୍ସଟା କ'ଣ ସେ ଅଟୋମେଟିକ୍ ଆରମ୍ଭ ହେବ କହୁଛୁ, ମାନେ ସିଏ ଆପେ ଆପେ ଆରମ୍ଭ ହେଇଯିବ 1ରୁ, ହେଲା। କାହିଁକି ଏକ ଗଣନ ସଂଖ୍ୟା ଗୁଡ଼ା 1ରୁ ଆରମ୍ଭ ହୁଏ, ତ 1ରୁ ହିଁ ଆରମ୍ଭ ହେବ। 1ରୁ ଆରମ୍ଭ ହେଇକି ବଢ଼ି ଚାଲିବ କେତେ? କିନ୍ତୁ ଆମର ଲିମିଟ୍ ଦେଇଦେଇଛି କ'ଣ? 10 କିମ୍ବା 10ଠୁ ସାନ ହେବ, ହେଲା। ତାହେଲେ 10 ପର୍ଯ୍ୟନ୍ତ ସେ ଲେଖି ଚାଲିବ। ଆଉ ଯେତେବେଳେ ମୁଁ କହିବି 7ରୁ 10 ପର୍ଯ୍ୟନ୍ତ ଲେଖିବାର ଅଛି, ସେଇ ଜାଗାରେ ମୁଁ କ'ଣ ହେଲି? ମୁଁ ତାର କହିଦେଲି ଯେ ମୋତେ ଆରମ୍ଭ କେଉଁଠୁ କରିବାର ଅଛି? 7ରୁ ଆରମ୍ଭ କରିବାର ଅଛି। ତାହେଲେ ସେ 7ରୁ ଆରମ୍ଭ କରିବ ଆଉ 10 ଲେଖିଛି, 10 ପର୍ଯ୍ୟନ୍ତ ଚାଲିବ। ତାହେଲେ 7 କିମ୍ବା 7ଠୁ ବଡ଼ ହେଇଥିବା ଦରକାର ସଂଖ୍ୟାଟା, ଆଉ 10 କିମ୍ବା 10ଠୁ ସାନ ହେଇଥିବା ଦରକାର। ଏଇ ମୋତେ ନିୟମଟା ଏଠି ଲେଖିବା ପାଇଁ ପଡ଼ିବ। ତାହେଲେ ଯାଇକି 7ରୁ ଆରମ୍ଭ କରିକି 10 ପର୍ଯ୍ୟନ୍ତ ଲେଖିବା। ଏଇଟା ଗୋଟେ ବୁଝିଲୁ। ତାପରେ ଏବେ ଧରନ୍ତୁ ମୁଁ କହିବି, ଯଦି ମୋର ଯେତେ କ'ଣ କହିବି, ଯୁଗ୍ମ ସଂଖ୍ୟା ଗୋଟେ ଲେଖିବା ପାଇଁ ହେଲା, ତାହେଲେ ପି ଯଦି ମୁଁ କହୁଛି ଏମିତି ଯଦି ସଂଖ୍ୟା ରହିବା ଦରକାର, 2, 4, 6, 8, 10, ଏଗୁଡ଼ା ଯୁଗ୍ମ ସଂଖ୍ୟା ଗୁଡ଼ା, ହେଲା। ତ ଯୁଗ୍ମ ସଂଖ୍ୟା ମୁଁ ଏମିତି ଲେଖିବା ପାଇଁ ଚାହୁଁଛି ଗୋଟେ ସେଟ୍ ଯେଉଁଠି ଯୁଗ୍ମ ସଂଖ୍ୟା ଗୁଡ଼ାକ ରହିବ ଖାଲି। ତାହେଲେ ସେଠି ମୁଁ କେମିତି ଲେଖିବି? ତାହେଲେ ତାଲିକା ପଦ୍ଧତିରେ ପି ର ଗୋଟେ ଉପାଦାନ ଏକ୍ସ ଯେଉଁଠି ହେଲା, ଏଇଟା ଆପଣଙ୍କ ବହିରେ ଦେଇଛି, ହେଲା। ଏଇଟାର ମାନେ କ'ଣ? ପିରେ କ'ଣ ରହିବ? 2, 4, 8, 6 ଏମିତି କରି ରହିବ ସବୁ ସଂଖ୍ୟା ଗୁଡ଼ା। ତାହେଲେ ଏଇଠି ମୋତେ କ'ଣ ଲେଖିବା ପାଇଁ ପଡ଼ିବ? P is equal to x, ଯେଉଁଠି ଏକ୍ସଟା କାହାର? ଦେଖନ୍ତୁ, ଏଇ ସବୁ ଜିନିଷ ଗୁଡ଼ା କ'ଣ? ଯୁଗ୍ମ ସଂଖ୍ୟା ଗୁଡ଼ା କ'ଣ? ଦୁଇର ଗୋଟେ ଗୋଟେ କ'ଣ ଗୁଣନୀୟକ, ହେଲା। ଦୁଇର ଗୁଣନୀୟକ ଗୁଡ଼ା ଏଗୁଡ଼ା 2, 2 1 2, 2 ଦୁଣେ 4, 2 3 6। ତାହେଲେ କ'ଣ? ତାହେଲେ 2 1 2, 2 ଦୁଣେ 4। ଏଠି କ'ଣ ଦୁଇଟା 1 ସହିତ ଗୁଣନ ହେଇକି ଅଛି, ଦୁଇଟା 2 ସହିତ ଗୁଣନ ଅଛି, ଦୁଇଟା 3 ସହିତ ଗୁଣନ ହେଇଛି, ଦୁଇଟା 4 ସହିତ ଗୁଣନ ହେଇଛି, ଦୁଇଟା 5 ସହିତ ଗୁଣନ ହେଇଛି। ତାହେଲେ କ'ଣ ଦେଖିଲୁ? ଏଇଟା ଗଣନ ସଂଖ୍ୟାର ହିଁ ମାନେ ସେଟ୍ ସହିତ କ'ଣ ଦୁଇଟା ଗୁଣନ, ସେଥିରେ ଦୁଇ ଗୁଣନ ହେଇ ହେଇ ଏଇଟା ବଢ଼ିଛି, ହେଲା। ମାନେ ଗୋଟେ ଗଣନ ସଂଖ୍ୟାର ସେଟ୍ରେ ଯଦି ମୁଁ ଦୁଇ ଗୁଣନ କରିଦେଲି, ତାହେଲେ ମୋର 2, 4, 6, 8 ଏଇ ଜିନିଷଟା ଆସିବ। ବୁଝା ପଡ଼ୁଛି କ'ଣ ହେଉଛି? ଯଦି 1, 2, 3, 4, 5, 6 ଯେଉଁ ସଂଖ୍ୟାଟା ଅଛି, ସେଥିରେ ଯଦି ସେ ପୁରାଟାରେ ମୁଁ ଦୁଇ ଗୁଣ କରିଦେଲି, ମାନେ ସବୁ ସଂଖ୍ୟା ସହିତ ଦୁଇ ଗୁଣନ ହେଇ ହେଇଗଲା, ତାହେଲେ କ'ଣ ହେବ? ତାପରେ ମୁଁ ଯଦି ଦେଖିବି ସେଟ୍ରେ କ'ଣ ଆସୁଛି? 2, 4, 6, 8, 10 ଏମିତି କରି ଆସୁଛି। ତାହେଲେ ଏଇ ଜାଗାରେ କ'ଣ ହେବ? ଏଇଠି ତାହେଲେ ଦୁଇ ଗୁଣନ ହେଉଛି, ମୁଁ ଦେଖିପାରିଲି ଏଇ ଯେଉଁ ଗଣନ ସଂଖ୍ୟାର ସେଟ୍ ସହିତ ଦୁଇ ଗୁଣନ ହେଉଛି। ତାହେଲେ ଏଇ ଜିନିଷଟାରେ ମୁଁ ଲେଖିବି କ'ଣ? ପି ସେଟ୍ର ଉପାଦାନ ହେଉଛି ଏକ୍ସ, ଯେଉଁଠି ଏକ୍ସ ସମାନ କ'ଣ? ଦୁଇ ଗୁଣନ ଏନ୍, ବା ତାକୁ ଦୁଇ ଗୁଣନ ଏନ୍ ନ ଲେଖିକି ସିଧା 2n ବି ଲେଖିପାରିବି, ମୁଁ ଜାଣିଛି, ହେଲା। 2n ଯଦି ଏମିତି ଲେଖାଥାଏ, ମାନେ କ'ଣ ଦୁଇଟା ଏନ୍ ସହିତ ଗୁଣନ ହେଇକି ଅଛି। ତାହେଲେ 2n, x equal to 2n, ଯେଉଁଠି କମା ଦେଇକି କ'ଣ ଲେଖିବି?
ଏନ୍ କ'ଣ ହେଉଛି? ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ଏନ୍ଟା ଗୋଟେ ଗଣନ ସଂଖ୍ୟା ହେଲା। ଗଣନ ସଂଖ୍ୟା ଯେତେବେଳେ ଏନ୍ଟା 1 ହେବ, ତାହେଲେ ଏକ୍ସଟା ସେଇ ଜାଗାରେ କେତେ ହେବ? 2 ହେବ। ଯଦି ଏନ୍ଟା 2 ହେଲା, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? ମାନେ ଏକ୍ସର ମୂଲ୍ୟ କେତେ ହେଇଯିବ? 2 ଗୁଣନ ଏନ୍, ମାନେ 2 ଗୁଣନ 2 4। ଯଦି ଏନ୍ଟା 3 ହେଲା, ତାହେଲେ କ'ଣ ହେଇଯିବ? ଏଠି 3 ହେଇଗଲା, ତ 3 ଦୁଣେ 6, ଏକ୍ସ ସେଇ ଜାଗାରେ 6 ହେଇଯିବ। ତାହେଲେ ବୁଝା ପଡ଼ୁଛି? ଯଦି 4 ହେଲେ, ଯଦି ଏନ୍ 4 ହେଲା, ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଯିବ? 8। ତାହେଲେ ଏଇ ଜାଗାରେ ଏବେ ଏଠି ବୁଝିବା କ'ଣ, ଏଇ ସେଟ୍ରେ କ'ଣ ହେଉଛି? ଏଇ ଏକ୍ସଟା ହେଲା ଏଇ ପି ସେଟ୍ର ଉପାଦାନ, ଏନ୍ଟା ନୁହଁ। ଏନ୍ଟା କ'ଣ? ଏନ୍ଟା ହେଲା ଏକ୍ସର, ସରି, ଏନ୍ଟା ଏନ୍ର 2 ଗୁଣ ହେଲା ଏକ୍ସ, ବାସ୍ ହେଲା। ଏନ୍ର 2 ଗୁଣ ହେଲା ଏକ୍ସ, ଆଉ ଏକ୍ସଟା ହେଉଛି ପିର ଉପାଦାନ। ତେଣୁ ଆମେ ଯେତେବେଳେ ଏଇ ସେଟ୍ରେ ଲେଖୁଛୁ ତାଲିକା ପଦ୍ଧତିରେ, କେଉଁ ଜିନିଷଟା ଲେଖୁଛୁ? ଏକ୍ସ ଲେଖିବୁ ଏଠି, ଏନ୍ ଲେଖିବୁନି ହେଲା। ଏନ୍ଟା ତ ଖାଲି କ'ଣ ୟାର 2 ଗୁଣ ବୋଲି ଦେଖେଇଛି ହେଲା, ମାନେ ଏନ୍ର 2 ଗୁଣ, ଏଇ ଯେଉଁ ଏକ୍ସ ଗୁଡ଼ା ସବୁ ଏନ୍ର 2 ଗୁଣ ବୋଲି ଦେଖାଉଛୁ ହେଲା। ତାହେଲେ ଏଇ ଜାଗାରେ କ'ଣ ପାଇଁ ଆମେ 2 4 6 ଲେଖୁଛୁ? ମୁଁ କହିବି ଏଠି ଲେଖୁଛୁ। ତାହେଲେ ଏଇ ଜାଗାରେ ଏନ୍ଟା କ'ଣ ପାଇଁ ନେଉନୁ? ଏନ୍ଟା ନେଉନୁ ଆମେ ହେଲା, ତାର ଏକ୍ସଟା ହେଲା ତାର ଉପାଦାନ। କୌଣସି ବି ସେଟ୍ ଯେତେବେଳେ ଏଇ ଜିନିଷଟା ଲେଖୁଛୁ ଆମର ସୂତ୍ର ପଦ୍ଧତିରେ ଯେଉଁ ଏଠି ଯେଉଁ ଲେଟରଟା ଦେଇଛି ହେଲା, ସ୍ମଲ୍ ଲେଟର ଯେଉଁଟା ଦେଇଛି, ଏଇଟା ହିଁ ତାର ଉପାଦାନ ହେଲା। ତ ଏଇ ଉପାଦାନଟାକୁ ଆମର ଏଇଠି ଲେଖିବାର ଅଛି। ଆଉ ଏଇ ଜିନିଷଟାକୁ ଦେଖେଇବା ପାଇଁ କେମିତି ଲେଖିବି? ତାହେଲେ ଏଠି କ'ଣ ମୁଁ ଜାଣିଛି ଯେ ଗଣନ ସଂଖ୍ୟାଟାକୁ ଯଦି ସବୁ ଗଣନ ସଂଖ୍ୟାକୁ 2 2 ଗୁଣ କରିଦେଲି, ତାହେଲେ ଏଇ ସଂଖ୍ୟା ଗୁଡ଼ା ଆସିବ ଆମର ହେଲା। ଗଣନ ସଂଖ୍ୟାର ଯେଉଁ ସେଟ୍ଟା ଆମର ହେଲା, ଏଇଠି 2 ଗୁଣ କରିଦେଲେ ତ ଏଇ ସେଟ୍ଟା ଆସିବ ଏମିତି। ତ ସେଇ ଜିନିଷଟାକୁ ଦେଖେଇବା ପାଇଁ ଏନ୍ଟା ହେଲା ଆମର ଗଣନ ସଂଖ୍ୟାଟା ଯେଉଁଟା ଏଠି ଲେଖିଛି ହେଲା, ଏନ୍ଟା ଗଣନ ସଂଖ୍ୟା ଗୋଟେ। ଆଉ ଯଦି ସେଇ ଗଣନ ସଂଖ୍ୟା ଗୁଡ଼ାକୁ 2 ଗୁଣ କରିଦେଲେ ଏକ୍ସଟା ବାହାରିବ, ଆଉ ଏକ୍ସଟା ହେଉଛି ପିର ଉପାଦାନ। ତାହେଲେ 1 ଯଦି ଗଣନ ସଂଖ୍ୟା ହେଲା, ତାହେଲେ ଏକ୍ସ ଏଇ ଜାଗାରେ କେତେ ହେଇଯିବ? 2, ସେମିତି ହେଲା। ତ 2 ହେଲେ ଯଦି ଏନ୍ ଗଣନ ସଂଖ୍ୟାଟା ଯଦି 2 ହେଲା, ତାହେଲେ 1 ଯେଉଁ ପି ସେଟ୍ର ଉପାଦାନ 2 କେତେ, ଏକ୍ସ କେତେ ହେଇଯିବ? 4। ଯଦି ଏନ୍ଟା 3 ହେଲା, ତାହେଲେ ଏକ୍ସ କେତେ ହେଇଯିବ? 6। ଏନ୍ଟା ଯଦି 4 ହେଲା, ତାହେଲେ 8 ହେଇଯିବ ଏକ୍ସ, ଆଉ ଏନ୍ଟା 5 ହେଲେ ଏକ୍ସ ହେଇଯିବ କେତେ? 10। ହେଲା, ଏବେ ବୁଝା ପଡ଼ିଲା କ'ଣ ବୁଝା ପଡ଼ୁଛି, ମାନେ କହୁଛି ଏଠି। ଏଥିରେ ବାହାରିଲା, ଏଇଟା ଆମେ ଶିଖିଲୁ। ସେମିତି ଆମେ କ'ଣ ଆଉ ଗୋଟେ ଯଦି ମୁଁ କହିବି ଏଠି ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଗୁଡ଼ା କେମିତି ହୁଏ ହେଲା, ତାହେଲେ ଅଯୁଗ୍ମ ସଂଖ୍ୟାରେ କ'ଣ ହୁଏ? ପି ସମାନ ନାଇଁ, ଅଯୁଗ୍ମ ସଂଖ୍ୟାରେ ନାହିଁ, ଅଯୁଗ୍ମ ସଂଖ୍ୟାର ସେଟ୍ଟା ମୁଁ ପରେ କରିକି ଦେଖିବେ ହେଲା, ସେଟା ଗୋଟେ ଅଲଗା ପ୍ରକାରର ଲେଖାଯିବ। ତାହେଲେ ଏଇଠି ଆମେ ଜାଣୁ 2 4 6 8 କେମିତି ଲେଖାଯାଉଛି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।